ଡିଏଲ୍ଏଫ୍ ସାଇବର ସିଟିରେ ଆଜି ଡାକରା ଦେଇଥିବା ସମସ୍ତ ଟ୍ରେଡ୍ ୟୁନିୟନର ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆମେ ଆସି ପହଞ୍ଚିଛନ୍ତି। ଆମେ ଆଜି ପଚାରି ବୁଝିବା ଭାରତ ସରକାର ନୀତିର ସମର୍ଥନ ପଚାରି ବୁଝିବା ଏଇ ଟ୍ରେଡ୍ ୟୁନିୟନ ଡାକରା ତାଙ୍କର ଉଦ୍ଦେଶ୍ୟ। କ୍ୟାମେରା ଦେଖିପାରୁଛନ୍ତି କି ଦୁଇ ଦଳର ଦୁଇ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଅଛି। ଯାତାୟାତ କରୁଥିବା ସମସ୍ତ ଗାଡ଼ି ଚଳାଚଳ ବି ବନ୍ଦ ଅଛି। ତାଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଆପଣ ଡାଇରେକ୍ଟ ଦେଖିପାରୁଥିବେ।
ଏ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ଏ ଆରେ ଏ ଏ ଏ ଏ ଧୀରେ ଧୀରେ ଯାଅ।
ଟ୍ରେଡ୍ ୟୁନିୟନ ଦ୍ୱାରା ବୁଝିବା ଜଣେ ଭାଇଙ୍କୁ କି ଟ୍ରେଡ୍ ୟୁନିୟନର ଯୋଉଟା ବନ୍ଦ ଡାକରା, ତାଙ୍କର ଉଦ୍ଦେଶ୍ୟ କ'ଣ ଆଉ ସେ କ'ଣ ଚାହୁଁଛନ୍ତି। ଆପଣଙ୍କ ନାଁଟା କୁହନ୍ତୁ, ଜୋର କୁହନ୍ତୁ ଟିକେ।
ବାକିନା ରାଉତ।
ଆଚ୍ଛା, ଏଇ ଟ୍ରେଡ୍ ୟୁନିୟନ ଡକା ହେଇଛି, କିଏ କିଏ ସପୋର୍ଟ କରୁଛନ୍ତି?
ଆମର ଟିୟୁସିଆଇର।
ଫୁଲ୍ ନାଁଟା କୁହନ୍ତୁ, ଫୁଲ୍ ନାଁଟା କୁହନ୍ତୁ। ଟ୍ରେଡ୍ ୟୁନିୟନ ସେଣ୍ଟର ଅଫ୍ ଇଣ୍ଡିଆର ଯେଉଁ ଅଛନ୍ତି ଓଡ଼ିଶା ସଂଗଠନ, ସେଇକୁ ସପୋର୍ଟ କରୁଛନ୍ତି। ଆମେ ବି କାଲି ବି ଜାଣିଥିଲୁ, ବ୍ୟାଙ୍କର ସମସ୍ତ କର୍ମଚାରୀ ବି ସପୋର୍ଟ କରୁଛନ୍ତି। ବୁଝିବା ୟାଙ୍କର ଉଦ୍ଦେଶ୍ୟ କ'ଣ ଆଉ ସେ କ'ଣ ପାଇଁ ଏ ଡାକରା ଆଜି ଆସି।
ଏ ପତାକା ଧରି ପଛପଟେ।
ଆରେ, ଡାକରାର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି କି? କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଶ୍ରମ କୋଡ୍ ନାମରେ ଯେଉଁ ଶ୍ରମିକ ମାରଣ ନୀତି ଅବଲମ୍ବନ କରିଛନ୍ତି, ଏହା ଶ୍ରମିକମାନଙ୍କର ବହୁତ କ୍ଷତି ସହିବ।
କ'ଣ ଦେବେ ମେସେଜକୁ?
ଏ ଯେଉଁ ଆଇନ ତିଆରି ହେଇଥିଲା, ଯେଉଁ 44ଟି ଆଇନକି ବର୍ତ୍ତମାନ ଚାରିଟା କୋଡ଼ରେ ଯେଉଁ ବିଜେପି ସରକାର, କେନ୍ଦ୍ରରେ ମୋଦି ସରକାର ଯେଉଁ ଆଇନ କରିଛନ୍ତି, ଏହା ଅତ୍ୟନ୍ତ ମାନେ ଶ୍ରମିକମାନଙ୍କର କିଛି ରହିବନି। ଯେଉଁ 200 ବର୍ଷ ତଳକୁ ଯେଉଁ ଗୋତି ଶ୍ରମିକ ପ୍ରଥା ଆଡ଼କୁ ଇଏ ମାନେ ବର୍ତ୍ତମାନ ସେଇ ଆଡ଼କୁ ଗତି କରୁଛି। ଶ୍ରମିକମାନଙ୍କର ପରମାନେଣ୍ଟ ଚାକିରି ବୋଲି ଆଉ କିଛି ରହିବନି। ମାନେ ଯେତିକି ମନ ଇଚ୍ଛା ମାଲିକମାନଙ୍କ ସପକ୍ଷରେ ଆଇନ, ମାଲିକମାନେ ଯେତେବେଳେ ଚାହିଁବେ ସେତେବେଳେ ୟାଙ୍କୁ ଛଟେଇ କରିପାରିବେ। ତେଣୁକରି ଏଇ ଯେଉଁ ଶ୍ରମିକ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର, ଏହା ଅତ୍ୟନ୍ତ ଶ୍ରମିକମାନଙ୍କ ପାଇଁ ବହୁତ ମାନେ ହାନିକାରକ। ଯାହାକି ଯେଉଁ ଆଇନ ତିଆରି କରିଥିଲେ, ରକ୍ତକ୍ଷୟୀ ଯେଉଁ ଆଇନ ତିଆରି କରିଥିଲେ ଦୀର୍ଘ ଦିନ ଲଢ଼େଇ ପରେ, ସେ ଆଇନକି ଯେଉଁ ବର୍ତ୍ତମାନ କରୋନା ଟାଇମରେ ଯେଉଁଭଳି ପ୍ରକାର ତାକୁ କାଣ୍ଟଛାଣ୍ଟ କରିକିରି ଚାରିଟା କୋଡ଼ରେ ବିଭକ୍ତ କରୁଛନ୍ତି, ସେଇ ତାରି ପ୍ରତିବାଦରେ ଆଜିର ଇଏ ଭାରତ ଧର୍ମଘଟ, ଶ୍ରମିକମାନଙ୍କର ଧର୍ମଘଟ ଡାକରା ଦିଆଯାଇଛି। ସେଥିରେ ଆମେ ଟିୟୁସିଆଇ ତରଫରୁ ଓଡ଼ିଶା ରାଜ୍ୟ କମିଟି ତଥା ଲିଙ୍ଗରାଜ ପାର୍ଲେ ବିସ୍କୁଟ ୱାର୍କର୍ସ ୟୁନିୟନ ଏଥିରେ ସାମିଲ ହେଇ ଆମେ ତାକୁ ପୁରା ବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆହୁରି ମଧ୍ୟ ଯେଉଁ କୃଷକ ବିଲ୍, ଯେଉଁ ଶିକ୍ଷା ନୀତି, ଯେଉଁଭଳି ପ୍ରକାର ଏଇ ଶ୍ରମିକ ମରଣ, ସାଧାରଣ ଲୋକଙ୍କର ଯେଉଁ ଜୀବନଯାପନ, ଯେଉଁ ଦୈନନ୍ଦିନ ଚଳଣିରେ ଯେଉଁଭଳି ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ନୀତି ଆପଣେଇଛି, ତାକୁ ଆମେ ଚେତେଇ ଦେବାକୁ ଚାହୁଁଛୁ। ଆଉ ଆଗାମୀ ଦିନରେ ଇଏ ଆଜି କେବଳ ଧର୍ମଘଟ ନୁହଁ, ସାରା ଦୁନିଆରେ ଆମେ କିଭଳି ପ୍ରକାର ସେଇ ଶ୍ରମିକ ଧର୍ମଘଟକୁ, ଶ୍ରମିକ ଆନ୍ଦୋଳନକୁ ଆହୁରି ତେଜିଆନ କରିବୁ। ଆଜିର ଇଏ ମାତ୍ର ପ୍ରୟାସ। ଆମେ ଆଗାମୀ ଦିନରେ ସାରା ଦୁନିଆରେ ଆମେ ଦେଖେଇଦେବୁ ଶ୍ରମିକମାନେ ହିଁ ଏ ଆନ୍ଦୋଳନକୁ କେମିତି ସରକାରକୁ ଚେତେଇ ଦେବୁ।
ଧନ୍ୟବାଦ ଆପଣଙ୍କୁ। କଥା ହେଉଥିଲେ ଆମେ ଟିୟୁସିର ରାଜ୍ୟ ସମ୍ପାଦକ।
ମୁଁ ସୁବଳ ସାହୁ, ଟିୟୁସିଆଇ ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଲିଙ୍ଗରାଜ ବିସ୍କୁଟ ୱାର୍କର୍ସ ୟୁନିୟନର ଯୁଗ୍ମ ସମ୍ପାଦକ।
ଧନ୍ୟବାଦ ଆପଣଙ୍କୁ। କଥା ହେଉଥିଲେ ଆପଣମାନେ ଟିକେ ଯେତେବେଳେ ଦେଖୁଛନ୍ତି, ସମସ୍ତଙ୍କର ସପୋର୍ଟ ଅଛି। ଦୁଇ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଅଛି। କଥା ଉଠୁଛି ଭାରତ ସରକାରଙ୍କର ନୀତି ଆଉ ଆଦର୍ଶ ଉପରେ। ଭୁବନେଶ୍ୱରରୁ ଯୁଦ୍ଧ ଭଟ୍ଟର ନ୍ୟୁଜ୍, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଭୁବନେଶ୍ୱର।